ନିର୍ବାଚନ ହେବାକୁ ଥିବା ୪ ରାଜ୍ୟ ଦେବେ 24,000 କୋଟି। ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ୪ ରାଜ୍ୟର ମାଷ୍ଟରପ୍ଲାନ। ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ଦେଶର ୪ଟି ପ୍ରମୁଖ ରାଜ୍ୟରେ ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ତାମିଲନାଡୁ, ଆସାମ, ପଶ୍ଚିମବଙ୍ଗ ଏବଂ କେରଳ ଭଳି ରାଜ୍ୟଗୁଡ଼ିକ ମହିଳାମାନଙ୍କ ପାଇଁ ପ୍ରାୟ 24,000 କୋଟି ଟଙ୍କାର ଆର୍ଥିକ ପ୍ୟାକେଜ ଘୋଷଣା କରିଛନ୍ତି। ତାମିଲନାଡୁରେ ସମର ପ୍ୟାକେଜ, ଆସାମରେ ବିହୁ ବୋନସ ଏବଂ ପଶ୍ଚିମବଙ୍ଗରେ ମମତା ବାଣ୍ଟୁଛନ୍ତି କୋଟି କୋଟି ଟଙ୍କା। ଦର୍ଶକ ବନ୍ଧୁ, କେବଳ ମହିଳାଙ୍କୁ ଆକୃଷ୍ଟ କରିବା ପାଇଁ, ମହିଳାଙ୍କ ଖାତାରେ ପଇସା ଭରିବା ପାଇଁ ଏ ପ୍ରକାରର ଘୋଷଣା। କିଭଳି ଭାବରେ ଅଧିକରୁ ଅଧିକ ମହିଳା ଆକର୍ଷିତ ହେବେ, ସେଥିପାଇଁ ମହିଳାମାନଙ୍କୁ ନିଜ ଭୋଟ ବ୍ୟାଙ୍କ ରାଜନୀତିରେ ଟାଣିବା ପାଇଁ ଏଭଳି ଏକ ମାଷ୍ଟରପ୍ଲାନ ପ୍ରସ୍ତୁତ କରାଯାଉଛି ଏବଂ ୪ ରାଜ୍ୟରେ 24,000 କୋଟି ଟଙ୍କା ଏ ସମ୍ପର୍କରେ ଦିଆଯିବ। ତାମିଲନାଡୁରେ ସମର ପ୍ୟାକେଜର କଥା କହୁଛୁ, ଆସାମରେ ବିହୁ ବୋନସର କଥା ଅଛି। କେମିତି ଫୋକସରେ ମହିଳା ଭୋଟର ରହିଛନ୍ତି ଆଉ ଏ ଫୋକସ୍ ଲମ୍ବା ସମୟ ଧରିକି ରହିଛି। ତାମିଲନାଡୁରେ ସମର ପ୍ୟାକେଜର କଥା କହୁଛୁ। ତାମିଲନାଡୁରେ ସମର ପ୍ୟାକେଜ ଘୋଷଣା ହେଇଛି। ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ କାଲାଇନାର ମାଗାଲିର ଉରିମାଇ ଥୋଗେଇ ଘୋଷଣା କରିଛନ୍ତି। ଇଏ ତାମିଲରେ ତାଙ୍କର ଏ ଯୋଜନାଟି ପ୍ରାୟ 1.31 କୋଟି ମହିଳାଙ୍କର ବ୍ୟାଙ୍କ ଆକାଉଣ୍ଟକୁ 5,000 ଟଙ୍କା ଲେଖାଏଁ ପଠାଇଛନ୍ତି ଷ୍ଟାଲିନ ଏବଂ ମାସିକ ସହାୟତା ସହିତ ଏକ ସ୍ୱତନ୍ତ୍ର ଗ୍ରୀଷ୍ମକାଳୀନ ପ୍ୟାକେଜ ମଧ୍ୟ ସାମିଲ। ଆସାମରେ ବିହୁ ବୋନସ ଏ କଥା ମଧ୍ୟ ସୂଚନା ରହିଛି। ଆସାମ ସରକାର ନିଜର ଅରୁଣୋଦୟ ଯୋଜନା ମାଧ୍ୟମରେ ମହିଳାଙ୍କୁ ସହାୟତା ପ୍ରଦାନ କରୁଛନ୍ତି। ଏଠି ବି ମହିଳା ସହାୟତା 40 ଲକ୍ଷ ମହିଳାଙ୍କୁ 9,000 ଟଙ୍କା ଲେଖାଏଁ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଏସବୁ ଭିତରେ ଆଗାମୀ ବିହୁ ପର୍ବ ପାଇଁ 4,000 ଟଙ୍କାର ସ୍ୱତନ୍ତ୍ର ବୋନସ ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ସେହିଭଳି ଯଦି ପଶ୍ଚିମବଙ୍ଗକୁ ଯିବେ, ଲକ୍ଷ୍ମୀର ଭଣ୍ଡାର ଏମିତି ଏକ ଯୋଜନା, ଏହା ଜରିଆରେ ମମତା ବାନାର୍ଜୀ ଏକ ସବୁଠୁ ବଡ଼ ରଣନୀତି ପ୍ରସ୍ତୁତ କରୁଛନ୍ତି। ଲକ୍ଷ୍ମୀର ଭଣ୍ଡାର ଯୋଜନାରେ ମହିଳାମାନଙ୍କୁ ସହାୟତା ମଧ୍ୟ ଘୋଷଣା କରାଯାଉଛି। ବାର୍ଷିକ 18,000ରୁ 20,400 ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ଘୋଷଣା ରହିଛି। କେରଳରେ ମହିଳା କଲ୍ୟାଣ ଯୋଜନା ପାଇଁ ବଜେଟରେ ମୋଟା ଅଙ୍କର ବ୍ୟବସ୍ଥା ମଧ୍ୟ ହୋଇଛି। ଏ ମୋଟା ଅଙ୍କର ବ୍ୟବସ୍ଥା ଭିତରେ କେବଳ ମହିଳାମାନଙ୍କୁ ନିଜ ସପକ୍ଷରେ ଆକୃଷ୍ଟ କରିବା ପାଇଁ ସରକାରୀ ଦଳମାନେ ଏଭଳି ଘୋଷଣା କରିଛନ୍ତି, ପ୍ୟାକେଜର ଘୋଷଣା କରିଛନ୍ତି। ଏ ଚିତ୍ର ଦେଖିବାକୁ ମିଳୁଛି। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ସାର୍, ବର୍ତ୍ତମାନ ସମୟରେ ଭୋଟ ରାଜନୀତିର କେନ୍ଦ୍ରରେ ମହିଳା। ଆପଣ ଦେଖନ୍ତୁ, ପ୍ରତ୍ୟେକ ରାଜ୍ୟରେ ମହିଳାମାନଙ୍କ ପାଇଁ କିଛି ନା କିଛି ଘୋଷଣା ହେଉଛି ଆଉ ସେହି କ୍ରମରେ ନିର୍ବାଚନ ହେବାକୁ ଥିବା ରାଜ୍ୟରେ ଏଭଳି କିଛି ଘୋଷଣା।
ନାଇଁ, ମହିଳା ନେଇକି ତ ପ୍ରତି ରାଜ୍ୟରେ ଦେଖାଇଛି। ଆଗରୁ ମଧ୍ୟ ଯୋଉ ରାଜ୍ୟରେ ନିର୍ବାଚନ ହେଲା, ମହିଳା ଭୋଟ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଇଗଲା। ଆପଣ ଦେଖନ୍ତୁ, ମହାରାଷ୍ଟ୍ର ଦେଖନ୍ତୁ, ମଧ୍ୟପ୍ରଦେଶ ଦେଖନ୍ତୁ, ବିହାର ଦେଖନ୍ତୁ, ତ ମହିଳା ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ତା ପୂର୍ବରୁ ମଧ୍ୟ ଦେଖିବେ, ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ଗଲା ନିର୍ବାଚନ ମଧ୍ୟ ଦେଖିବେ, ସିଏ ଅଧିକ ମହିଳା ଭୋଟ ପାଉଛନ୍ତି। ଅଧିକା ମହିଳା ଭୋଟ ପାଇବାରେ କହୁଛି ମହିଳା କାର୍ଯ୍ୟକ୍ରମ ସକାଶେ, ଲକ୍ଷ୍ମୀ ଭଣ୍ଡାର କାର୍ଯ୍ୟକ୍ରମ, ଅନ୍ୟାନ୍ୟ ସ୍କିମ୍, ମହିଳା ମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ସ୍କିମ୍ ସେ କରୁଛନ୍ତି। ରାଜ୍ୟର ଆର୍ଥିକ ଅବସ୍ଥା ଯାହା ହେଲେ ମଧ୍ୟ ମହିଳା ମାନଙ୍କ ପାଇଁ ସ୍କିମ୍ କରୁଛନ୍ତି। କାଲି ସେ ସ୍କିମ୍ ଚାଲୁ ରଖିଛନ୍ତି ନୁହଁ, ସେ ସ୍କିମ୍ ବଢିବା ପାଇଁ ମଧ୍ୟ ଘୋଷଣା କରିଦେଇଛନ୍ତି। ମହିଳାମାନଙ୍କୁ ଟାର୍ଗେଟ କରୁଛନ୍ତି, ସରକାରରେ ଅଛନ୍ତି। ଆପଣ ଆସାମରେ ଦେଖନ୍ତୁ, ହିମନ୍ତ ବିଶ୍ୱ ଶର୍ମା ମଧ୍ୟ ଏଥରକ ଯେମିତି ବିହାରରେ 10,000 ଟଙ୍କା ଦିଆଗଲା ମହିଳାମାନଙ୍କୁ ଆପଣ ନିର୍ବାଚନ ପୂର୍ବରୁ, ଏଥର ସେ 9,000 ଟଙ୍କା ଲେଖା ଦେଇଛନ୍ତି ସବୁ ମହିଳାଙ୍କୁ ସିଧାସଳଖ ଭାବରେ।
ସାର୍, ମହିଳାଙ୍କୁ ପରୋକ୍ଷ ଭାବରେ ଆମେ ତାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଆପଣ ଯେମିତି ଓଡ଼ିଶାରେ ପୂର୍ବରୁ ସାର୍, ଓଡ଼ିଶାରେ ପୂର୍ବରୁ ମିଶନ ଶକ୍ତି ଦେଖିଥିଲେ, ପରୋକ୍ଷ ଭାବରେ ମହିଳାଙ୍କୁ ସହାୟତା ପ୍ରଦାନ କରାଯାଉଥିଲା ସ୍ୱାବଲମ୍ବୀ କରିବା ପାଇଁ।
ମହିଳାମାନଙ୍କୁ ଆକୃଷ୍ଟ କରିବା ତାମିଲନାଡୁ ବି ସେଇଆ। ହ୍ୟାଲୋ।
ତାପରେ ସୁଭଦ୍ରା ଆପଣ ଦେଖିଲେ, ଏବେ ସବୁ ଡିବିଟି ଉପରେ ଫୋକସ୍ କରୁଛନ୍ତି ଯେ ସିଧାସଳଖ ଆକାଉଣ୍ଟକୁ ପଇସା ଯିବ।
ଏକ୍ଜାକ୍ଟଲି, ଯେମିତି ମୁଁ କହିଲି ବିହାର ପରେ ବର୍ତ୍ତମାନ ସିବିଏସ୍ ପରେ ଯେମିତି କହିଲି ଆସାମରେ ମଧ୍ୟ କଲେ, କିନ୍ତୁ ତା ବାଦ ମଧ୍ୟ କିଛି କାର୍ଯ୍ୟକ୍ରମ ଦେଖନ୍ତୁ। ତାମିଲନାଡୁରେ ଏ ମହିଳାମାନଙ୍କୁ ଅଧିକା ବେନିଫିଟ ଦବାରେ ଗୋଟେ ପ୍ରତିଯୋଗିତା ସେଠି ଚାଲେ। ଏ କଥା ଜୟଲଳିତା ଥିଲେ, ସେ ସମସ୍ତଙ୍କ ଆଗରେ ଥିଲେ। ସେଥିରେ ସିଲେଇ ମେସିନଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଜିନିଷ ସବୁ ୱାସିଂ ମେସିନ ପର୍ଯ୍ୟନ୍ତ ଦିଆଯାଉଥିଲା। ଏଥରକ ଆପଣ ଦେଖିବେ ଡିଏମକେ ତ କ୍ଷମତାରେ ଅଛି, ସେ ବି ଗୁଡ଼ିଏ କାର୍ଯ୍ୟକ୍ରମ ମହିଳାମାନଙ୍କୁ ସେଣ୍ଟ୍ରିକ କାର୍ଯ୍ୟକ୍ରମ ଗୁଡ଼ିଏ ନେଇଯାଇଛି। ତା ସତ୍ତ୍ୱେ ଏଥରକ ଏଆଇଡିଏମକେ କହିଛି ଯେ ଆମେ କ୍ଷମତାକୁ ଆସିଲେ ସବୁ ଯେତେ ଅଛନ୍ତି ଆଧାର କାର୍ଡ, ରେସନ କାର୍ଡ ଆଧାରୀ ଅଛନ୍ତି, ସମସ୍ତଙ୍କୁ ରେଫ୍ରିଜରେଟର ଦବୁ, ରେଫ୍ରିଜରେଟର ଦବୁ ସବୁ ଘରେ। ଭାବିଲେ ଏଇଭଳିଆ ପ୍ରତିଶ୍ରୁତି ସେ।
ପ୍ରତି ମହିଳାଟା ସେଥିରେ ଗୋଟେ ପ୍ରଭାବିତ ହବ।
ସାର୍, ଏଇ ନିକଟରେ ଆପଣ ଦେଖିବେ ସୁପ୍ରିମକୋର୍ଟ ଏଇ ଯୋଉ ବଣ୍ଟାବଣ୍ଟି ଯୋଜନାକୁ ନେଇକି ଉଦ୍ବେଗ ପ୍ରକାଶ କରିଥିଲେ, ଆଉ ରାଜ୍ୟର ଯୋଉ ଆର୍ଥିକ ସ୍ଥିତି କେମିତି ଖରାପ ହେଉଛି, ଦୁର୍ବଳ ହେଉଛି, ଆମେ ଋଣାଭିମୁଖୀ ହେଉଛେ, ଏକୁ ନେଇକି ମଧ୍ୟ ଉଦ୍ବେଗ ପ୍ରକାଶ କରିଥିଲେ। ଆଉ ତାପରେ ବି ଆମେ ପୁଣି ଦେଖୁଛେ ଏଇ 5 ଷ୍ଟେଟ୍ 4 ଷ୍ଟେଟ୍ ଇଲେକ୍ସନରେ।
ହ୍ୟାଲୋ।
ହଁ ସାର୍, ମୁଁ କହୁଥିଲି ସୁପ୍ରିମକୋର୍ଟ ମଧ୍ୟ ଏ ନିକଟରେ ଉଦ୍ବେଗ ପ୍ରକାଶ କରିଥିଲେ ବଣ୍ଟାବଣ୍ଟି ଯୋଜନାକୁ ନେଇ।
ତାର କିଛି ମାନେ ନାହିଁ ଆଜ୍ଞା। ଏଠି ସବୁ ରାଜନୈତିକ ଦଳ ପାଇଁ ଏ ସଂକ୍ରାନ୍ତୀୟ କଣ୍ଡକ୍ଟ ଯଦି ସ୍ଥିର ନ ହବ, ଏଟା ପ୍ରତିଯୋଗିତା ଚାଲିଛି, କେହି କାହାକୁ କହିପାରିବେନି।
ସାର୍, ତାହେଲେ ଯୋଉ ଦଳ ବା ସାର୍, ତାହେଲେ ଯୋଉ ପାର୍ଟି ମହିଳାଙ୍କୁ ଅଧିକ ପଇସା ଦବ ସେଇମାନେ ସେଇଆଡେ ଆକୃଷ୍ଟ ହେବେ।
ବିହାର ଯାହା ହେଲା, ଇଲେକ୍ସନ ବେଳେ ଦିଆହେଲା ପଇସା। କହିପାରିବେନି,
ଏ ଚିତ୍ର ଆଗାମୀ ସମୟରେ ପ୍ରତିଯୋଗିତାଟି ଆହୁରି ବଢି ବଢି ଯିବ
ଏବଂ ଫାଇଦା ବି ପାଉଛନ୍ତି।
ସାର୍, ଯୋଉ ପାର୍ଟି ମହିଳାଙ୍କୁ ଅଧିକ ପଇସା ଦବ ସେ ପ୍ରତିଯୋଗିତା ଭିତରେ ସେଇ ଆଗରେ ରହିବ, ଏ କଥା ଆଗାମୀ ସମୟରେ ଏ ପ୍ରତିଯୋଗିତା ଆହୁରି ଅଧିକ ଦେଖିବାକୁ ମିଳିବ, ତୀବ୍ରତର ହେବ,
ମିଳିବ। ମହିଳା ଭୋଟର ଗୋଟେ ଟିଲ୍ଟ ହବ ତାଙ୍କ ସପକ୍ଷେ। ଯେମିତି ମୁଁ କହିଲି, ବେଙ୍ଗଲରେ ଏ ଯୋଉ ମହିଳା କେନ୍ଦ୍ର କାର୍ଯ୍ୟକ୍ରମ, ଲକ୍ଷ୍ମୀ ଭଣ୍ଡାର କାର୍ଯ୍ୟକ୍ରମ ଯୋଗୁଁ 10% ଗ୍ୟାପ୍ ବିଟୱିନ୍ ମହିଳା ଭୋଟରେ ରହୁଛି ବିଟୱିନ୍ ବିଜେପି ଆଣ୍ଡ ବିଜେପି। ଅନ୍ୟ ରାଜ୍ୟରେ ମହିଳା ଭୋଟ ପାଇପାରୁଥାଏ, କିନ୍ତୁ ପଶ୍ଚିମବଙ୍ଗରେ ନୁହେଁ। ଏବେ ମଧ୍ୟ ମହିଳା ଭୋଟରୁ ଅଧିକା ମମତା ବାନାର୍ଜୀ ପାଉଛନ୍ତି। ଯଦିଓ ସେଠି ମହିଳାମାନଙ୍କ ପ୍ରତି କୁହାହଉଛି, କ୍ରାଇମ୍ ଏଗେନ୍ଷ୍ଟ ୱିମେନ୍ କଥା କୁହାହଉଛି, କିନ୍ତୁ ତା ସତ୍ତ୍ୱେ ମହିଳା ଭୋଟ ଅଧିକା ପାଉଛନ୍ତି ମମତା ବାନାର୍ଜୀ, କେବଳ ମହିଳା ଭିତ୍ତିକ କାର୍ଯ୍ୟକ୍ରମ ସକାଶେ। ତେଣୁ ଏଇଟା ସମସ୍ତେ ବୁଝି ଯାଇଛନ୍ତି, ସରକାର ଯାହା କରନ୍ତୁ ବା ନ କରନ୍ତୁ, ମହିଳା ଭିତ୍ତିକ କିଛି କାର୍ଯ୍ୟକ୍ରମ ଦରକାର ଯୋଉଠି ଡାଇରେକ୍ଟ ଲୋକଙ୍କ ପାଖରେ ମହିଳାଙ୍କ ଖାତାରେ ପଇସା।
ଠିକ ଅଛି, ଏକ ଅଘୋଷିତ ପ୍ରତିଯୋଗିତା ଚାଲିଛି ଆଉ ଘୋଷିତ ପ୍ରତିଯୋଗିତା ବି ଅନେକ ସମୟରେ ଦେଖିବାକୁ ମିଳିଲାଣି। ସାର୍, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ରହିଥିଲେ।